ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ ଗାର୍ଡ଼େନରୁ ଷ୍ଟାର୍ଟ କରୁଛି ଭ୍ଲଗ୍ଟା। ଆକ୍ଚୁଆଲି ଆଉ ଗୋଟେ ଦିନ ପରେ ଆମେ ଓଡ଼ିଶା ଯିବୁ, ତ ସେଥିପାଇଁ ଏଇଠି ମାନେ ଗଛ ଗୁଡ଼ାକର ଗୋଟେ ଯୁଗାଡ଼ ଲଗାଉଛନ୍ତି ହଜବେଣ୍ଡ। ଯୁଗାଡ଼ ତ ନୁହଁ, ପ୍ରପର୍ ମାନେ ଯେଉଁ କୁହନ୍ତିନି ଡ୍ରିପ୍ ଇରିଗେସନ୍ ସିଷ୍ଟମ୍, ସେଇଟା ପୁରା ଆମାଜନରୁ ଅର୍ଡ଼ର କରାହେଇଥିଲା। ତ ତାକୁ ହଜବେଣ୍ଡ ଏଇଠି ଫିଟ୍ କରୁଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରେ। ଏଇ ପ୍ରୋବ୍ଲେମଟା ସମସ୍ତଙ୍କ ଘରେ ଥିବ ଯେ ଗଛ ଗୁଡ଼ାକ ଛାଡ଼ିକି ଯେତେବେଳେ ଆମେ ଲଙ୍ଗ୍ ଛୁଟିରେ ଯାଆନ୍ତି, ଆସିଲା ବେଳକୁ ଗଛ ଗୁଡ଼ାକ ମରିଯାଇଥାଏ। ଆଉ ବାହାରେ ରହୁଛନ୍ତି, ଗଛ ଗୁଡ଼ାକ ଆମେ ବହୁତ ବହୁତ ଟଙ୍କା ଦେଇକି କିଣୁଛନ୍ତି, ତ ୱେଷ୍ଟ ଯାଏ। ତ ଆପଣଙ୍କୁ ବି ଏଇ ଯେଉଁ ଉପାୟଟା ନା ବହୁତ ହେଲ୍ପ କରିପାରେ। ତ ହଜବେଣ୍ଡ ଏବେ ସେୟାର କରିବେ, ମନ ଦେଇକି ଶୁଣନ୍ତୁ କେମିତି କ'ଣ ଆପଣ କରିପାରିବେ।
ପାଇପ୍ ଯେତିକି ଲମ୍ବାର ଦରକାର, ଫାଷ୍ଟ ହେଲା ମେନ୍ ପାଇପ୍, ମୁଁ ତଳେ ଚାରିଆଡ଼େ ବୁଲେଇଦେଲି।
ଗୋଟେ ମେନ୍ ପାଇପ୍ ଏଇଟା ହେଉଛି। ମେନ୍ ପାଇପ୍ଟା ଆସିଛି ଆମର ବାଥରୁମ୍ରୁ କନେକ୍ଟ କରାହେଇଛି। ତାପରେ
ତାପରେ ମୋତେ ଗୋଟେ ଗଛକୁ ଏତିକି ଡିଷ୍ଟାନ୍ସର ପାଇପ୍ରେ ହେଇଯିବ। ତ
ସେ ମେନ୍ ପାଇପ୍ରୁ ଏଇଟା କନେକ୍ଟ କରାହବ।
ଏଇଟା ମେନ୍ ପାଇପ୍କୁ କନେକ୍ଟ କରାହବ। ତ ଫାଷ୍ଟ ଏଇଟା ସପୋର୍ଟିଂ ଷ୍ଟାଣ୍ଡ ପାଇଁ ତାକୁ ଇନସର୍ଟ କରିଦେବ। ଏଇଟା ଯେଉଁଟାରେ କି ପାଣି ଆସିବ, ତ ଆର ଦି ସାଇଡ଼୍ ଅଛି। ଯେଉଁ ସାଇଡ଼୍ରେ ଟିକେ ଗ୍ରିପ୍ ଟାଇପ୍ର ଅଛି, ସେଇଟାକୁ ଏ ସାଇଡ଼୍ରେ ମୁଁ ଭର୍ତ୍ତି କରିବି, ଯାହାଦ୍ୱାରା କି ସେ
ଗ୍ରିପ୍ରେ ରହିବ।
ଟାଇଟ୍ରେ ରହିବ। ପ୍ଲେନ୍ ସାଇଡ଼୍ଟା ଗଛକୁ ପାଣି ପାଇଁ ଆଉଟଲେଟ୍।
ଏଇଠି ଦେଖନ୍ତୁ ଯେମିତି ଲଗା ହେଇଛି, ଏଇ ଯୋଉ ହୋଲଟାରୁ ପାଣି ଆସିବ ଗଛକୁ ଟୋପେ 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 ହେଇକି, ନାଇଁ?
ହଁ, ତ ଏବେ ଏଇଟା ହେଲା କନେକ୍ଟର, ଏ ସାନ ପାଇପ୍ ଆଉ ମେନ୍ ପାଇପ୍ର।
ବଡ଼ ପାଇପ୍।
ତ ଆର ବି ଯୋଉ ଗ୍ରିପ୍ ସାଇଡ଼୍ଟା ଅଛି, ସେଇଟା ବଡ଼ ପାଇପ୍କୁ ଇନସର୍ଟ ହବ, ଯୋଉଟା ଗୋଜିଆ ସାଇଡ଼୍ରେ। ଯୋଉଟା ନର୍ମାଲ ସାଇଡ଼୍ଟା ରାଉଣ୍ଡ ସେପ୍ର ଅଛି, ସେଇଟା ମୁଁ ଏ ସାନ ପାଇପ୍ରେ କନେକ୍ଟ ବଡ଼ ପାଇପ୍ରେ ହୋଲ୍ କରାହୁଏ, ଦିଆ ହେଇନଥାଏ।
ତ ବଡ଼ ପାଇପ୍ରେ ବି ହୋଲ ଦେଇଛି କି? କନେକ୍ଟ
ତ ବଡ଼ ପାଇପ୍କୁ ହୋଲ୍ କରିବା ପାଇଁ ଏଇଟା ଗୋଟେ ଦେଇଛନ୍ତି ତାଙ୍କେ।
କଣା କରିବ।
ହଁ, ଆ ଥ୍ରୁରେ ବଡ଼ ପାଇପ୍କୁ ଯୋଉଠି ଦରକାର ସେଇଠି ହୋଲ୍ କରିବା। ତ ବର୍ତ୍ତମାନ ଗୋଟେ ଜାଗାରେ ହୋଲ୍ କରିବା। ଫର ଏକ୍ସାମ୍ପଲ,
ଏଇଟା ହେଉଛି ମେନ୍ ପାଇପ୍।
ମେନ୍ ପାଇପ୍ଟା। ତ ମୁଁ ଏବେ ମନେ ମୋତେ ଏଇଠି ଗୋଟେ ଜାଗାରେ ହୋଲ୍ ଦରକାର ଅଛି। ହୋଲ୍ କରିକିରି ମୁଁ ଏଇଟା ଗୋଟେ ସାନ ପାଇପ୍ଟେ କନେକ୍ଟ କରିକିରି ଏ ଗଛକୁ ତଳକୁ ଦେଖାଅ ଟିକେ, ଗଛକୁ ଏଇଠିକି ସପ୍ଲାଇଟା ଦେବି।
ପାଣିଟା
ତ ମୋର ଏ ପର୍ଯ୍ୟନ୍ତ ଆସିଛି। ମୁଁ କହିଲି ଗୋଟେ ସେଫ୍ଟି ସାଇଡ଼୍ରୁ ମୁଁ ଗୋଟେ ଏଇଠି ଗୋଟେ ହୋଲ୍ଟେ ମାରିଦେବି।
ପାଣି ବାହାରିଲା।
ପାଣିଟା ଅଛି ବୋଲି ସେ ବାହାରିଲା ନା।
ପାଇପ୍ରେ ପାଣିଟା ଅଛି ନା।
ପାଇପ୍ଟା ଅଛି, ହଁ। ତ ସେ ଏବେ ସରିଯିବ। ବର୍ତ୍ତମାନ ଏ ହୋଲ୍ଟା ସରିଲା। ହୋଲ୍ ସରିଲା ପରେ ମୁଁ ଯେଉଁ ସାନ କନେକ୍ଟରଟା ଅଛି ମୋର,
ସେଇଟା ସେଇଠି କନେକ୍ଟ କରିବ।
ଯୋଉ ଗୋଜିଆ ସାଇଡ଼୍ଟା, ଏଇଟା ମୋର ଏ ଭିତରେ ଟିକେ ଟାଇଟ୍ ଗ୍ରିପ୍ ଦରକାର, ଆଉ ସେଇଟା ପାଇଁ ହାତ ବହୁତ କାଟେ।
କଷ୍ଟରେ କରୁଛ ଆଁ?
ତ ମୁଁ ସେଇଟା ପାଇଁ ମୋର ଆଙ୍ଗୁଠିରେ ଏଇଟା ଗୋଡ଼େଇ ଦେଲି ସେଫ୍ଟି ପାଇଁ, କାହିଁକି ଏଇଟା ବହୁତ ତୀକ୍ଷ୍ଣ ଗୋଜିଆ ଅଛି, ହାତ କଣା ହେଇପାରେ। ତ କେୟାରଫୁଲି କରିବାକୁ ପଡ଼ିବ। ଏବେ ଏ ସାଇଡ଼୍ଟାକୁ ନେଇକିରି
ପୁରା ବଳ ପ୍ରୟୋଗ କରିକି ଆଁ?
ହଁ, ଟିକେ ବଳ ହେଇଗଲା।
କନେକ୍ଟ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ପାଇପ୍ରୁ ସାନ ପାଇପ୍ଟା ଏଠି କନେକ୍ଟ ହେଇଯାଇଛି।
ହେଇଗଲା।
ତାପରେ ତା ତଳଟା ଦେଖାଅ, ଯୋଉ ପାଣି ଯୋଉ ଗୋଟେ ଆସିବ।
ଏଇଟା ମୁଁ ଏବେ
ଏଇଟା ହେଉଛି ଆପଣଙ୍କର ଟୋପ ଟୋପ ହେଇକି ପାଣି ଆପଣଙ୍କର ପଡ଼ିବ ଗଛ ଉପରେ।
ବାସ୍, ଏବେ ମୁଁ ଏଟାକୁ
ତାକୁ ଏବେ ସେ କୁଣ୍ଡ ଉପରେ ଥୋଇଦେବେ, ତ କୁଣ୍ଡରେ ଟୋପ ଟୋପ ପାଣି ପଡ଼ିକି ମାଟିଟା ଓଦା ହବ ଆଉ ଗଛ ଶୁଖିବନି।
ବାସ୍। ଓଦା ହେଇକି ବାସ୍, ଏଟାକୁ ମୁଁ ସପୋର୍ଟ ପାଇଁ ଦେଇଦେଲି।
ସପୋର୍ଟ ପାଇଁ ବି ଦେଇଛି ଆଁ?
ହଁ, ଏଇଟା ସପୋର୍ଟ।
ଏମିତି ହୁକ୍ ଭଳିଆ ଦେଇଛି, ତ ଆପଣ ଖପେଇ ଦେବେ।
ବାସ୍।
ତ ସେମିତି କରି କରି ସବୁ କୁଣ୍ଡରେ ଗୋଟେ ଗୋଟେ ଲଗା ହେଇଛି। ଏଠି ଦେଖନ୍ତୁ, ଏଠି ଗୋଟେ କୁଣ୍ଡରେ, ଏଠି ଗୋଟେ ଲଗା ହେଇଛି, ସେଠି ଗୋଟେ ଲଗା ହେଇଛି, ଏଠି ଗୋଟେ ଲଗା ହେଇଛି, ଏପଟେ ଗୋଟେ। ତ ଏମିତି ହେଇକି ସବୁ କୁଣ୍ଡରେ ଗୋଟେ ଗୋଟେ ଦିଆହେଇଛି। ତ ମେନ୍ କନେକ୍ଟରଟାକୁ ଦେଖିବାକୁ ପଡ଼ିବ କେମିତି କନେକ୍ଟ ହେଇଛି ବାଥରୁମ୍।
ମେନ୍ କନେକ୍ଟରଟା କରିବା, ହେଲା।
ତ ଏଇ ଯୋଉ ପାଇପଟା କେତେ ମିଟର, ମାନେ ମନ ଇଚ୍ଛା ଆଣିପାରିବ ଯେତେ ମିଟର।
ଯେତିକି ଦରକାର ଏଇଟା ଆସିବ।
ଏଇ ପାଇପଟା ହିଁ ବାଥରୁମରୁ କନେକ୍ଟ ହେଇକି ଆସିବ। ବାଥରୁମରେ ଗୋଟେ ଲାଗିଛି ମେସିନଟା।
ବାଥରୁମରେ ମୁଁ ଗୋଟେ ମେସିନ୍ ଲଗେଇଛି, ସେଇଟା ଅଲଗା ଜିନିଷ, ବଟ୍ ଏଇଟା ଅଲଗା। ଆ ଗ୍ରିପ୍ ଯାହା ଅଛି, ଏଇଟା ଟେପ୍କୁ ଲାଗିବାର ଦରକାର। ତ ଆପଣ ନିଜ ହିସାବରେ ଗ୍ରିପ୍ଟା ଲଗେଇ ପାରିବେ।
ତ ମେନ୍ ଗୋଟେ ସିଷ୍ଟମ ସେଠି ଅଛି ଯୋଉଟାକି ପ୍ରୋଗ୍ରାମ ଫିଟ୍ କରାହବ, ନୁହଁ? ତ ସେଇଟା ଦେଖେଇଦବ, ଆସ।
ତ ଏ ଯୋଉ ପାଇପ୍ଟା, ଏଇଟା ବହୁତ ବଡ଼ ପାଇପ୍ ମୁଁ ଆଣିଥିଲି।
ତ ଯଦି ଦେଖିବେ, ମୁଁ ଏଇଠି ଗୋଟେ ଷ୍ଟ୍ରେଟ୍ କନେକ୍ଟର ଲଗେଇଛି।
ଏଇଠି ଦେଖନ୍ତୁ, ଏଇଟା କନେକ୍ଟରଟା।
କନେକ୍ଟର। ସେମିତି ମୋ ପାଖରେ ଏଲ୍ କନେକ୍ଟର ଗୋଟେ ଟି ଅଛି ଆଉ ଗୋଟେ ଏଲ୍ ଅଛି। ଏଲ୍ଟା ମୁଁ ଏ ଯେଉଁ କର୍ଣ୍ଣର, ଏ କର୍ଣ୍ଣରରୁ ପାଇପ୍ଟା ଯେଉଁ ବୁଲେଇଛି, ସେଇଠି ଗୋଟେ ଏଲ୍ ଦେଇଛି।
ସେଇ କର୍ଣ୍ଣରରେ ଲାଗିଲା। କାହିଁକି ନା ଏଇ ପାଇପ୍ଟା ନା ଏତେ ସଫ୍ଟ ନୁହଁ, ହାର୍ଡ ପାଇପ୍ଟା। ତ ଆପଣଙ୍କୁ କନେକ୍ଟର ହିଁ ଦରକାର ଆକୁ ଫୋଲ୍ଡ କରିବା ପାଇଁ।
ଦରକାର ପଡ଼ିବ। ହଁ, ଆଉ ଏଇଠି ଏ ଯେଉଁ ପାଇପ୍ଟା ମୁଁ ଦେଖୁଛନ୍ତି, ଏଇଟା ତଳୁ ମୁଁ ଉଠେଇଛି। ଏ ତଳ ପାଇପ୍ରୁ ଉପରକୁ ଉଠେଇଛି।
ତଳୁ ଉଠେଇଛ କ'ଣ ଉପରେ ଟିଟା?
ତ ଏଇଠି ମୁଁ ସେ ଟିଟା ଦେଇକିରି ଉଠେଇଥିଲି। ଗୋଟେ ଖଣ୍ଡ ପାଇପ୍ର ଏଇଠି ଲାଗିଲା, ଆଉ ଗୋଟେ ଖଣ୍ଡ ଏଇଠି ଲାଗିଲା, ଇଏ ସିଧା ପଳେଇଲା।
ତ ଏଇସବୁ କ'ଣ ତା ସହିତ ଆସୁଛି ନା ତମେ ଅଲଗା ଆଣିଛ?
ହଁ, ତା ସହିତ ଆସୁଛି। ଆଉ ଏଇଟା ଉପରକୁ ଆଉ ଗୋଟେ ପାଇପ୍ଟି ଖଣ୍ଡିଆ, ଏମିତି ଗୋଟେ ପାଇପ୍ଟି ମୁଁ କନେକ୍ଟ କଲି। ଗୋଟେ ପାଇପ୍ ଇଆଡ଼ୁ କନେକ୍ଟ ହେଲା, ସେମିତି ଆଉ ଗୋଟେ ଖଣ୍ଡେ ମୋର ଏଇ ଗୋଟେ କନେକ୍ଟ ହେଲା।
ଆଚ୍ଛା, ଗୋଟେ ଇଆଡ଼ୁ ଗୋଟେ ଏପଟୁ।
ଉପରକୁ ଯୋଉଟା ମୋର ଦରକାର ଥିଲା, ସେଇଟା ମୁଁ ଏଇଠି କନେକ୍ଟ କରି ଉପରକୁ ଉଠେଇଦେଲି। ଏଇ ପାଇପ୍ଟା ସେ ତଳୁ ଏଇଟା ଟି ଦେଇକିରି ଉପରକୁ ଉଠେଇଛି।
ବାহ, କି ବୁଦ୍ଧି ତମର! ହାଁ, ବୁଦ୍ଧିଟା କାମ ଦେଲେ ହେଲା।
ଭାବୁଛି ପ୍ଲମ୍ବିଂ କାମ ଷ୍ଟାର୍ଟ କରିଦେବି ପାର୍ଟ ଟାଇମ୍ରେ, ସଫ୍ଟୱେର ଇଞ୍ଜିନିୟର।
ବୁଦ୍ଧିଟା କେମିତି ଲାଗିଲା ଫ୍ରେଣ୍ଡ ସମସ୍ତେ କହିବେ। ଆଉ କାମ କେମିତି ଦଉଛି କ'ଣ ଆମେ ରିଟର୍ନ ହେଲେ ଜଣାପଡ଼ିବ ଆଉ ନୁହଁ?
ଜଣା ପଡ଼ିବ, ଡେଫିନେଟଲି ଭଲ ରହିବ।
ଭଲ ରହିବ ବୋଲି ଲାଗୁଛି ତ।
କାଲି ମୁଁ କେତେ 5 ମିନିଟ୍ ପାଣି ଚଲେଇଥିଲି, ତାହିଁରେ ସବୁ ଓଦା ହେଇଯାଇଥିଲା।
ତ ସବୁବେଳେ ଯଦି ଓଦା ହେଇ ରହିବ ତ ଗଛ କିଛି ଖରାପ ହବନି ନା, ପାଣି ଦେଲା ଭଳିଆ ରହିବ ସବୁ।
ମୁଁ ଏବେ ସ୍କେଡ୍ୟୁଲ୍ ତାକୁ ସେଟ୍ କରିବି ପ୍ରତି 2 ଦିନରେ ଥରେ। ଆଉ ଯେତେବେଳେ ପାଣି ଚାଲିବ, 5 ମିନିଟ୍ ଚାଲିବ ପାଣି, ତ ସେତିକିରେ ଏଇଟା ସବୁ ଜାଗା ଓଦା ହେଇଯିବ। ମୋତେ ଡେଲି ପାଣି ଦେବା ଦରକାର ନାହିଁ, ଦିନେ ଛଡ଼ା ଦିନେ ପାଣି ଦେଲେ ହେଲେ ବି ସଫିସିଏଣ୍ଟ।
କ'ଣ ସେଟ୍ କରିବ? 5 ମିନିଟ୍ ଦିନକୁ?
ହଁ, ଦିନକୁ ନା, 2 ଦିନକୁ ଥରେ 5 ମିନିଟ୍ ପାଣି ଚାଲିବ। ସେଟା ସେ ପ୍ରୋଗ୍ରାମରେ ସେଟ୍ କରିବି, ଯେଉଁ ମସିନ୍ରେ ଆଗରୁ ଆମେ ହେଇଯିବ।
2 ଦିନକୁ ଥରେ 5 ମିନିଟ୍, 5 ମିନିଟ୍ରେ ହେଇଯିବ, ଜଣା ପଡ଼ିଯାଉଛି।
ହଁ, ମୁଁ ସେଟ୍ କରିଥିଲି ପରା। ଆଉ ଯଦି
ତ ଏଇ ଯେଉଁ ସବୁ ଓଦା ହେଇଛି 5 ମିନିଟ୍ରେ ହେଇଯାଇଛି।
ହୁଁ, କାଲି ରାତିରେ 5 ମିନିଟ୍ ହେଇଯାଇଛି।
ଆଚ୍ଛା, ମାନେ ତମେ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ କରିକିନା ପୁରା ଭିଡ଼ିଓଟା ବନଉଛ।
ହଁ, ଏଇଟା କାଲି ରାତିରେ ମୁଁ ଗୋଟେ ଟେଷ୍ଟ କରିଥିଲି, 5 ମିନିଟ୍ ମୋର ସବୁ ହେଇଯାଇଥିଲା। ଆଉ କେତେଟା ଗଛ ମୁଁ କନେକ୍ଟ କରିନଥିଲି, ଏବେ ସେ ଯାକ କନେକ୍ଟ କରି ତ ହେଇଯିବ। ନହେଲେ ୱର୍ଷ୍ଟ କେସ୍ରେ ନହେଲେ 10 ମିନିଟ୍ ଚଲେଇଲେ ସଫିସିଏଣ୍ଟ।
ବେଶୀ ଚଲେଇଲେ ବି ମାଟି ସବୁ ଓଦା ହେଇକି ତଳକୁ ପଳେଇବ,
ହଁ, ବାସ୍, ବେଶୀ ଚଲେଇଲେ ବି ଗଛ ଖରାପ ହେଇଯିବ, ସଢ଼ିଯିବ।
ଖରାପ ହେଇଯିବ।
ତ ସେ 10 ମିନିଟ୍।
ଯାହା ହେଉଛି ହଉ, ମୋ ପୋଇ ଗଛଟା ଯେମିତି ମୁଁ ଆଇଲା ବେଳକୁ ସେମିତି ଥାଉ, ମୁଁ ଖାଇବି। ସବୁ ଖାଇଦେଇଛି, ଆଉ 2ଟା ଅଛି ନା କ'ଣ? ନା 2ଟା ଅଛି ନା ବେଶୀ ଅଛି? ସବୁ ଅଛି।
ଫାର୍ଷ୍ଟ ମୁଁ ଏ ଦୁଇଟା ବ୍ୟାଟେରୀ ନେଇଛି। ଏଇଟା ହେଉଛି ଗୋଟେ ପ୍ରୋଗ୍ରାମର, ଏଇଠି ମୁଁ ସେଟ୍ କରିବି।
ଏଇଟା ହଉଛି ମେନ୍ ମେସିନଟା ତାର।
ଏଇଟା ହେଉଛି ଗୋଟେ ପ୍ରୋଗ୍ରାମର, ଯୋଉଟାକୁ ଆ ଥ୍ରୁରେ ମୁଁ ସେଟ୍ କରିବି ମୋତେ କେତେ ଫ୍ରିକ୍ୱେନ୍ସିରେ କେବେ ପାଣି ଦରକାର ହେଲା। ତ ଫାର୍ଷ୍ଟ ମୁଁ ଯଦି ବ୍ୟାଟେରୀ ନ ପକେଇବି ତାହେଲେ ଚାଲୁ କଲେ ପାଣି ଡାଇରେକ୍ଟ ଚାଲିବ, କିନ୍ତୁ ମୁଁ କଣ୍ଟିନ୍ୟୁଅସ୍ ପାଣି ଚାହୁଁନି, ସେଟା ପାଇଁ ମୋ ନିଡ୍, ହଁ, ମୋ ନିଡ୍ ହିସାବରେ ମୁଁ ପାଣି ଦେବି।
ବ୍ୟାଟେରୀ ପକେଇବା ଜରୁରୀ। ତଳେ ଅଛି ବ୍ୟାଟେରୀ ପକେଇବା।
ଆଉ ୟୁଜୁଆଲି ଡୁରାସେଲ୍ ବ୍ୟାଟେରୀ ଗୋଟେ ଥର ପକେଇଲେ 1.5ରୁ 2 ମାସ ଆରାମସେ ଯିବ।
ଆଚ୍ଛା, ବ୍ୟାଟେରୀ ସରିଗଲା ପରେ କ'ଣ ହବ?
ବ୍ୟାଟେରୀ ସରିଲା ପରେ ସେ ପାଣି କଣ୍ଟିନ୍ୟୁଅସ୍ ଚାଲିବ, ଯଦି ବ୍ୟାଟେରୀ ରିପ୍ଲେସ୍ ନ କରିବ। ତ ମୁଁ ଏବେ ଏଟାକୁ କ୍ଲୋଜ୍ ବି କରିଦେବି। ତ ମୋର ବ୍ୟାଟେରୀ ପକା ତଳ ଆଡ଼ୁ ହେଇଗଲା, କାହିଁକି ମୁଁ ଅଲରେଡ଼ି ଏଟା ଫିଟ୍ କରିଦେଇଛି, ତ ମୁଁ ତଳ ସେକ୍ସନଟା ଦେଖେଇ ପାରୁନି।
ତ ଏଇଟା ଆମର ଟ୍ୟାପରୁ କନେକ୍ଟ କରାହେଇଛି,
ବର୍ତ୍ତମାନ ଏଇ କନେକ୍ଟରଟାକୁ ମୁଁ ଏଇଠି ଫିଟ୍ କରିଦେବି।
ଏଇ ଯୋଉ କନେକ୍ଟରଟା।
ତ ଏଇଟା ଏ କନେକ୍ଟର ସିଷ୍ଟମ ଆପଣ ନିଜ ହିସାବରେ ଚେଞ୍ଜ କରିପାରିବେ, ନିଜ ଘରର ଟ୍ୟାପ୍ ହିସାବରେ। ଆଉ ଯଦି ଡେଲି ପ୍ରୋଗ୍ରାମ, ଡେଲି ପାଣି ଦେବାକୁ ଚାହୁଁଛନ୍ତି ତାହେଲେ 5 ମିନିଟ୍ସ ବହୁତ ଏନଫ୍। ଆଉ ଯଦି ଅଲ୍ଟରନେଟ୍ ଡେରେ ଚାହୁଁଛନ୍ତି ତାହେଲେ ବି ଅଲ୍ଟରନେଟ୍ ଡେ ହିସାବରେ ବି 5 ମିନିଟ୍ସ ଏନଫ୍। ଡେଲି ଦେଉଛନ୍ତି ଯଦି 3-4 ମିନିଟ୍ ଦେଲେ ବି ବହୁତ। ଅଲ୍ଟରନେଟ୍ ଡେରେ ଦେଲେ 5ରୁ 7 ମିନିଟ୍ ଆପଣ ନିଜ
ପାଣିର ପ୍ରେସର ହିସାବରେ ଡିପେଣ୍ଡ କରେ।
ତ ଏବେ ସେଟ୍ କରା।
ତ ଏ ଯେଉଁ ସେଟିଂ ବଟନ୍ ଉପରେ କ୍ଲିକ୍ କଲେ ଦେଖିଲେ ଡିସପ୍ଲେ ଆସିଲା। ଏଇଠି ମୋତେ ଷ୍ଟାର୍ଟ ଟାଇମ୍, ନେକ୍ସଟ କେତେବେଳେ ପାଣି ଚାଲିବାର ଅଛି, ବର୍ତ୍ତମାନ କେତେଟା ହେଇଛି, କେତେ ମିନିଟ୍ ପାଣି ଦେବାର ଅଛି, ଯେଉଁଟା 1 ମିନିଟ୍ ମୁଁ ସେଟ୍ କରିଛି, ଚେଞ୍ଜ କରିବି ବର୍ତ୍ତମାନ। ଆଉ ପ୍ରତି 6 ଘଣ୍ଟାରେ ଚାଲିବାର ଅଛି, ସେଇଟା ମୁଁ ଚେଞ୍ଜ କରିଦେବି ପ୍ରତିଦିନ।
କିମ୍ବା 2 ଦିନ, ଆପଣ ନିଜ ହିସାବରେ ଚେଞ୍ଜ କରିପାରିବେ।
ମୁଁ ଗୋଟେ ଥର ଏବେ ଏଇଟା ପ୍ରେସ୍ କଲି, ଦେଖିଲେ ଏବେ ବ୍ଲିଙ୍କ କରୁଛି ସେଟ୍ ଟାଇମ୍ଟା। ତ ଯେହେତୁ ଏବେ ପ୍ରାୟ 9ଟା ହେଲା, ତ ମୁଁ 9ରେ ସେଟ୍ କଲି। ପ୍ରାୟ 9ଟା 15 ହେଇଛି, ତ ମୁଁ 9ଟା 15 ବୋଲି ସେଟ୍ କରିଦେଲି। ଆଉ ଥରେ ସେଟିଂ ବଟନରେ ପ୍ରେସ୍ କରିବା। ପ୍ରୋଗ୍ରାମ 1, ପ୍ରୋଗ୍ରାମ 2, ପ୍ରୋଗ୍ରାମ 3। ମୋତେ ପ୍ରୋଗ୍ରାମ 1 ହିସାବରେ ସେଟ୍ କରିବାର ଅଛି, କୌଣସି ହିସାବରେ ବି ଆପଣ ସେଟ୍ କରିପାରିବେ। ତ ମୁଁ ପ୍ରୋଗ୍ରାମ 1କୁ ଏନେବଲ୍ କଲି। କରେଣ୍ଟ ଟାଇମ୍ ମୁଁ ଏବେ 9ଟା, ଆଉ ଥରେ ତାପରେ ଏବେ ମୁଁ 9ଟା 15 ଜାଗାରେ ମୁଁ ଏଟାକୁ 9ଟା 16 ରଖିବି, ଯେହେତୁ ମୋତେ ନେକ୍ସଟ 1 ମିନିଟ୍ରେ ପାଣି ଷ୍ଟାର୍ଟ କରିବାର ଅଛି। କେତେ ମିନିଟ୍ ମୋତେ ଦରକାର ପାଣି? 4 ମିନିଟ୍। ହଁ, ଆଉ ମୋତେ କେତେ ଦରକାର? ପ୍ରତିଦିନ ଦରକାର 1 ଡେ। ମୁଁ ଏବେ ସେଟ୍ କଲି 9ଟା 16ରେ ପାଣି ଷ୍ଟାର୍ଟ ହେବ, 4 ମିନିଟ୍ ପାଣି ଚାଲିବ ଆଉ ଦିନକୁ ଥରେ ଚାଲିବ। ବାସ୍, ସେଟ୍।
ଏବେ ସେ ଚାଲିବ।
ଯେତେବେଳେ 9ଟା 16 ହେବ, ଏଇଠି ବି ଦେଖୁଛନ୍ତି ବ୍ଲାଙ୍କ ଅଛି, ଏଠି ଟେପ୍ର ଆଇକନ୍ ଆସିଯିବ। ମୁଁ ଏବେ ପାଣି ବି ଅନ୍ କରିଦେଲି। ଦେଖ, 9ଟା 16 ହେଲା, ଏଇଠି ଟେପ୍ର ଆଇକନ୍ ଆସିଲା, ପାଣି ଚାଲୁ ହେଲା। ଏବେ ଆମେ ଦେଖିବା ଗାର୍ଡେନରେ
ପାଣି ପଡୁଛି ନା ନାହିଁ।
ପାଣି ପଡୁଛି ନା ନାହିଁ। ବାସ୍।
ତ ଏଇଠି ଫ୍ରେଣ୍ଡସ୍ ପାଣି ପଡ଼ୁଛି, ଦେଖିପାରୁଥିବେ, ଏଠି ପଡ଼ୁଛି। ତ ବହୁତ ସ୍ଲୋଲି ପାଣି ଆସିବ, ତ 5 ମିନିଟ୍ ହେଲେ ବହୁତ କାଫି ନା।
ଉପରେ ଦେଖିଦିଅ। ଯେହେତୁ ମୁଁ ଏଇଟା କାଲି ରାତିରେ ପାଣି ଦେଇଥିଲି, ତ ଦେଖୁଛନ୍ତି ଅଲରେଡ଼ି ଓଭରଫ୍ଲୋ ହେଇସାରିଲାଣି।
ଓଦା ହେଇକି ରହିଛି।
ଯେହେତୁ ମୁଁ ଏବେ ନେକ୍ସଟ ପ୍ରତିଦିନ ଚାଲିବ, ତ ସଫିସିଏଣ୍ଟ ହେବ ଆମକୁ, ଟେନସନ୍ ନାହିଁ। 4 ମିନିଟ୍ ମୁଁ ସେଟ୍ କରୁଛି, ଇଭେନ୍ 3 ମିନିଟ୍ସ ଆପଣ ନିଜ ରିକ୍ୱାରମେଣ୍ଟ ହିସାବରେ ଚେଞ୍ଜ କରିପାରିବେ।
ତ ଦେଖିପାରୁଥିବେ ପାଣି କେତେ ବଢ଼ିଆ ସେ ଆସିଛି, ମାଟି ପୁରା ଓଦା କରିଦେଉଛି, ତା ତଳକୁ ବି ପାଣି ପଳାଉଛି ନୁହଁ। ପାଣିର ତ ସେଟଅପ୍ ହେଇଗଲା, ଏବେ ଖାଲି ପାରାଙ୍କ ଟେନସନ୍।
ଏବେ ଖାଲି ପାରାମାନେ ଯଦି ଦାଉ ନ ସାଧିଏ, ତାହେଲେ ଆସିଲା ବେଳୁ ଆମର ଗଛ ସବୁ ଠିକ୍ ଥିବ।
ଠିକ୍ ଥିବ।
ଯଦି ପାରାମାନେ କିଛି ଡ୍ୟାମେଜ କଲେ, ତାହେଲେ କହିହେବନି।
ସେଇଆ।
ତ ଫ୍ରେଣ୍ଡସ୍, ଦେଖିଲେ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍, ଯେଉଁଟାକି ଆମେ ଆମାଜନରୁ ପରଚେଜ୍ କରିଥିଲୁ। ଯଦି ଆପଣ ବି ପରଚେଜ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରିନେବେ। ବହୁତ ୟୁଜଫୁଲ୍ ଜିନିଷଟା। ଆମେ ବହୁତ ଥର ଏମିତି ଘରକୁ ଯାଇଛୁ, ଆସିଲା ବେଳକୁ ଆମର ମାନେ 5000 ଟଙ୍କାର ଗଛ ବି ଥରେ ମରିଯାଇଥିଲା, ତ ବହୁତ ମନ ଦୁଃଖ ହୁଏ। ଏଇଟା ବହୁତ ବଢ଼ିଆ ସେ କାମ ଦେଉଛି। ଖାଲି ବ୍ୟାଟେରୀ ଯଦି ଆପଣ ଦେଢ଼ ମାସ ତ ଆଟଲିଷ୍ଟ ଆପଣଙ୍କ ବ୍ୟାଟେରୀ ପଳେଇବ, ତା ଭିତରେ ଆପଣଙ୍କୁ ଆସିକି ଆଉ ଥରେ ବ୍ୟାଟେରୀ ଚେଞ୍ଜ କରିବାର ଅଛି। ସେଇଟା ଗୋଟେ ଜିନିଷ ଖାଲି ମୋତେ ଲାଗିଲା, ଯଦି ଟିକେ ପାୱାରଫୁଲ୍ ବ୍ୟାଟେରୀ ହେଇଥାନ୍ତା 2, 3, 4 ମାସ ପର୍ଯ୍ୟନ୍ତ, ତାହେଲେ ଟିକେ ବେଟର୍ ହେଇଥାନ୍ତା। ବଟ୍ ଯେତେ ଯାହା କଲେ ବି ଏକ୍ସପେକ୍ଟେସନ୍ ଆମର ଟିକେ ହାଇ ରହେ ସବୁ ଜିନିଷରେ ମଣିଷମାନଙ୍କର। ତ ଯାହା ବି ମିଳିଛି ବହୁତ ଭଲ। ତ ଯଦି ଆପଣ ବି ଏମିତି କୁଆଡ଼େ ଯାଉଛନ୍ତି ଆଉ ଆସିଲା ବେଳକୁ ଗଛ ଆପଣଙ୍କର ପାଣି ବିନା ମରିଯାଉଛି, ତ ଏମିତି ଆପଣ ଟ୍ରାଏ କରିପାରିବେ। ଆଉ ଏବେ ମୁଁ କିଚେନ୍କୁ ପଳେଇ ଆସିଲି। ଆଉ ଆଜି ଇଭିନିଂ ଟାଇମ୍ ହେଇଛି, ଆକ୍ଚୁଆଲି ଆଫ୍ଟରନୁନ୍ ଟାଇମ୍, ମାନେ 4ଟା କି 3:30, 4ଟା ଖଣ୍ଡେ ହେଇଥିଲା। ତ ମୁଁ କହିଲି ମଟର ଭିଜେଇଥିଲି, ମୁଁ ଟିକେ ଚଟପଟି ବନେଇବି ମଟରର। ମୋତେ ବହୁତ ଦିନରୁ ଇଚ୍ଛା ହେଉଥିଲା। ମୁଁ ଆକ୍ଚୁଆଲି ଯେତେବେଳେ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲି ନା, ଜଣେ ଚଟପଟି ମଉସା ଥିଲେ, ସେ ଚଟପଟି ଏମିତି ବନାନ୍ତି। ତ ତାଙ୍କ ପ୍ରୋସେସ୍ରେ ମୁଁ ଆଜି ବନେଇବି ଆଉ ଆପଣମାନଙ୍କୁ ରେସିପି ସେୟାର କରିବି। ଥରେ ନିଶ୍ଚିତ ଟ୍ରାଏ କରିବେ। ତ ସେଥିପାଇଁ ଏଠି ଟିକେ ପ୍ରିପାରେସନ୍ କରିଦେଉଛି, ତାପରେ ଦେଖେଇବି କେମିତି ବନାଏ। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମଟରକୁ ବଏଲ୍ କରିକି ନେଇଛି। ମଟରଟା ଆପଣଙ୍କର ସେତିକି ବଏଲ୍ ହେବା ଦରକାର ଯେତିକି କି ହାତରେ ଆପଣ ଦବେଇଲେ ସେ ଦବି ଯାଉଥିବ, ବଟ୍ ଗୋଟା ଗୋଟା ଦେଖାଯାଉଥିବ। ବେଶୀ ବଏଲ୍ କରିବେନି, ନହେଲେ ଭଲ ଲାଗିବନି। ଆଉ ଏଇଠି କଟା ହେଇଥିବା କିଛି ଟମାଟୋ, ପିଆଜ, କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ କାକୁଡ଼ି ବି ଆଡ଼୍ କରିପାରିବେ। ଲେମ୍ବୁ ଫାଳ 3ଟା ନେଇଛି। ଲେମ୍ବୁ ଉପରେ ଡିପେଣ୍ଡ କରେ ସେ କେତେ ଖଟା ଆଉ କେତେ ଟେଷ୍ଟକୁ ବାଲାନ୍ସ କରୁଛି। ଏବେ ଗୋଟେ ବାଉଲରେ ନେଇଯିବେ। ବାଉଲରେ ବଏଲ୍ ଆମର ମଟରକୁ ଆଡ଼୍ କରିବେ। ସବୁ ଯେଉଁ କଟା ହେଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଆଡ଼୍ କରିବେ। ମୁଁ ଏଇଠି ଆଳୁ, ସିଝା ଆଳୁ ମୋ ପାଖରେ ଅଲରେଡ଼ି ଥିଲା, ତ ମୁଁ ତାକୁ ବି ଟିକେ ଆଡ଼୍ କରିଦେଉଛି। ଏଇଟା ଅପସନାଲ୍, ଆପଣ ସ୍କିପ୍ କଲେ ବି କିଛି ଅସୁବିଧା ନାହିଁ। ତାପରେ ଟିକେ ସେଥିରେ ମୁଁ ଏଠି ପିନଟ୍ସ ଆଡ଼୍ କଲି, ମସଲା ପିନଟ୍ସ ସବୁ ଜିନିଷ, ଆଉ ଟିକେ ମିକ୍ସଚର୍। ଏଇଟା ବି ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ମିକ୍ସଚର୍ ଟିକେ ଆଡ଼୍ କଲେ ଆକ୍ଚୁଆଲି ଟେଷ୍ଟଟା ଟିକେ କ୍ରଞ୍ଚି କ୍ରଞ୍ଚି ଆସେ, ଭଲ ଲାଗେ। ତ ତାପରେ ଏଥିରେ ଆପଣ ଲେମ୍ବୁ ଗୋଟେ ଚିପୁଡ଼ି ଦେବେ, ଟିକେ ରୋଷ୍ଟେଡ଼ ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିକି ମିକ୍ସ କରିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଅପସନାଲ୍ କହିବି ଏଥିରେ, ଯଦି ଆପଣଙ୍କର ଲେମ୍ବୁଟା, ବେଳେବେଳେ ଲେମ୍ବୁ ନା ଏତେ ଖଟା ନଥାଏ, ତ ଏତେ ଟେଷ୍ଟଟାକୁ ବାଲାନ୍ସ କରିପାରେନି, ତ ଟେଷ୍ଟ ଭଲ ଲାଗେନି।
ତ ଆପଣ ଯେଉଁ କଇଁଆର ଗୋଟେ ପ୍ୟୁରି ମୁଁ ବନେଇକି ରଖେ ସବୁବେଳେ, କଇଁଆ ଚଟଣି କହିପାରିବେ ତାକୁ, ମାନେ ତେନ୍ତୁଳିର ଚଟଣି। ତ ସେଇଟାକୁ ମୁଁ ତେନ୍ତୁଳି ଯେତିକି, ତା ଦେହରେ ଟିକେ ଗୁଡ଼ ପାଣି ଦେଇକି ଫୁଟେଇକି ତା ଦେହରେ ଲୁଣ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିକି ତାକୁ ବନେଇକି ସବୁବେଳେ ଫ୍ରିଜରେ ରହେ, 6-7 ମାସ ଭଳିଆ ରହିଯାଏ। ତାର ଯଦି ରେସିପି ଦରକାର ମୋତେ କହିବେ। ଆଉ ଗୋଟେ ଏକ୍ସଟ୍ରା ଜିନିଷ ମୁଁ ସେ ମଉସାଙ୍କର ଫଲୋ କରିଛି ଏଇଠି, ମୋର ଚଟପଟି ବାଲା ମଉସାଙ୍କର। ଲେମ୍ବୁ ଚିପୁଡ଼ି ଦେବେ, କଞ୍ଚା ଲଙ୍କା ତା ଦେହରେ ଦଳିକି ଗୋଟେ ପାଗ କରିଦେବେ, ଆଉ ତାପରେ ଲାଷ୍ଟକୁ ଯେତେବେଳେ ସର୍ଭ କରିବେ ନା, ତା ଉପରେ ସେଟାକୁ ଦେଇଦେବେ। ସେଇଟା ପୁରା ତାର ଟେଷ୍ଟକୁ ମାନେ ଏତେ ମାନେ ଉପରକୁ ନେଇଯାଏ ନା, ଟେଷ୍ଟର ବାସ୍ନା ହୁଏ ବହୁତ ବଢ଼ିଆ। ତ ଏଇଠି ମୋର ଲେମ୍ବୁଟା ଜମା ବି ମାନେ ଟେଷ୍ଟକୁ ବାଲାନ୍ସ କଲାନି, ତ ସେଥିପାଇଁ ମୁଁ ଏଇଠି ତେନ୍ତୁଳି ଚଟଣି ଟିକେ ଆଡ଼୍ କଲି। ଆଉ ସେ ମଉସା ପୁରା ଗୋଟେ ମଗ୍ରେ ତାକୁ ପକେଇ ଦେଇକି ସବୁ ଜିନିଷକୁ ଫଟାଫଟ ମିକ୍ସ କରିଦେବେ। ଗୋଟେ ଶାଳ ପତ୍ରରେ ଠୋଲି ବନେଇକି ତା ଦେହରେ ଆଡ଼୍ କରିଦେଇକି ଉପରେ ଟିକେ ପକେଇଦେବେ ସେ ଯେଉଁ ଲେମ୍ବୁ ଆଉ କଞ୍ଚା ଲଙ୍କାର ପାଗଟାକୁ। ତ ସେ ଟେଷ୍ଟଟା ତ ସେମିତି ଟେଷ୍ଟ ତ ହେଇପାରିବନି, ସେଇଟା ଗୋଟେ ମାନେ ଅଲଗା ଲେବଲ୍ର ଟେଷ୍ଟ। ଫିର୍ ବି ଟ୍ରାଏ କରିଛି। ତ ଆପଣମାନେ ଆର ରେସିପି ଟ୍ରାଏ କରିବେ ନିଶ୍ଚିତ ଭାବରେ।
ଏଇଟା ଦେଖିକି କିଛି ମନେ ପଡ଼ିଲା? ହାଁ, ମୁଁ ଗୋଟେ ଜିନିଷ ମନେ ପକେଇକି ବନେଇଛି।
କ'ଣ?
ମୁଁ ଯେତେବେଳେ ପ୍ରାଇମେରୀ ସ୍କୁଲରେ ଥିଲି, ହେଲା, ଆମ ସ୍କୁଲ ଆଗରେ ଜଣେ ଚଟପଟି ବାଲା ରୁହନ୍ତି ମଉସା, ହେଲା। ସେ ସାଇକେଲରେ ଗୋଟେ ପଛପଟେ ରଖିକି ଆଣିଥିବେ ଚଟପଟି, ଗୋଟେ ପ୍ଲାଷ୍ଟିକ୍ ମଗ୍ରେ ମଟର ଟିକେ ପକେଇ, ଏମିତି ସବୁ ମସଲା ପକେଇ, ଟିକେ ତେନ୍ତୁଳି ପାଣିଟା ପଡ଼ିବ, ଘଣ୍ଟା ହେବ, ଘଣ୍ଟା ହେଇକି ତାଳ ପତ୍ରର ସବୁ ଚାମୁଚା ବନା ହେଇଥିବ ତା ଦେହରେ, ଆଉ ଶାଳ ପତ୍ରର ଠୋଲି ଢାଳିକି ଦେବେ।
ଆଚ୍ଛା।
ମୁଁ ପୁରା ସେମିତି ବନେଇଛି, ଭଲ ହେଇଛି? ହଁ, ଟେଷ୍ଟି।
ବଢ଼ିଆ। ଟେଷ୍ଟି।
ଇଆଡ଼େ କହୁନ,
ଟେଷ୍ଟି। MCB ମୋର କାଲି ସବୁ କ'ଣ କ'ଣ କରି ତାର ଲିଷ୍ଟ ବନାଉଛି।
ଏଠି କ'ଣ ବନଉଛ? ଚେକଲିଷ୍ଟ, କୋଉଠି କୋଉଠି କ'ଣ କ'ଣ ସବୁ କରାହବ ଟିକେ ଆଇଡ଼ିଆ ଦଉନ, ଲୋକ ବି କରିବେ ସେମିତି, କେୟାରଫୁଲ୍ ରହିବେ ତମ ଭଳିଆ। ତମେ ଯେମିତି ମ୍ୟାନେଜିଂ, ପୁରା ମ୍ୟାନେଜର ହବା କଥା ତମେ ଆକ୍ଚୁଆଲି ମ୍ୟାନେଜିଂରେ ପୁରା ଫାର୍ଷ୍ଟ କ୍ଲାସ୍।
ମା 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 ମା। ହଉ ହଉ, ଚାଲ ଚାଲ।
କହୁନ କ'ଣ କ'ଣ ସବୁ ତମର ଚେକଲିଷ୍ଟରେ ଅଛି, କୁହ।
ଗ୍ୟାସ୍ ବନ୍ଦ ହବ, ଟିଭି ଅନପ୍ଲଗ୍ ହବ, ଫ୍ରିଜ୍ ଅନପ୍ଲଗ୍ ହବ, MCB ଲାଗିଛି ସିଏ ପାର୍ସିଆଲି ବନ୍ଦ ହବ, ଖାଲି ଠାକୁରଙ୍କ ଘର ଲାଇଟ୍ଟା ଜଳୁଥିବ, ହେଲା। ତାପରେ ପ୍ଲାଣ୍ଟ କାମ ସରିଲା।
ଆଉ ତମର ପ୍ଲାଣ୍ଟ କାମ ସରିଗଲା? ତମେ ଦେଖେଇଲନି କୋଉଠୁ ଷ୍ଟାର୍ଟିଂଟା ହେଉଛି।
ସେଟା ଗୋଟେ ଅଛି ପ୍ରୋଗ୍ରାମଟା।
ସେଟା ପ୍ରୋଗ୍ରାମଟା ସେଟ୍ କରିବ ଲାଷ୍ଟକୁ, ନାଇଁ?
ସେଟା ଆଜି ରାତିରେ ପ୍ରୋଗ୍ରାମଟା ସେଟ୍ କରାହବ। କାଲି ଚେକ୍ କରିଦେଇଥିଲି, ଚାଲୁଛି ସବୁ ଠିକ୍ ଠାକ୍। ଆଜି ରାତି ପ୍ୟାକିଂଟା ହବ।
ଆଉ ବାକି ମେନ୍ ଜିନିଷ ପ୍ୟାକିଂଟା ହେଇନି ବା? ସେଇଟା ଚେକଲିଷ୍ଟ ଦରକାର ନାହିଁ, ସେଟା ନହେଲେ ମଣିଷ ଯିବ କେମିତି, ନାଇଁ?
ପ୍ୟାକିଂର ବି ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଯାଇଛି।
କ'ଣ?
Laptop charger, mobile charger, power bank, laptop ଯିବ, I card, company
wow ବାବା, ତମକୁ ପାଇକି ତ ମୁଁ ପୁରା ଆଉ କିଛି କରିବାକୁ ହିଁ ପଡ଼ିବନି ମତେ।
ID card, ମୋର ଏକ୍ସଟର୍ନାଲ ହାର୍ଡ ଡିସ୍କ।
ସବୁ ଲେଖିଦେଇଛ? ଦେଖୁଛନ୍ତି ମୋ ସ୍ୱାମୀ ଭଳିଆ କିଏ ହବ, ୱାନ୍ ଆଣ୍ଡ ଓନ୍ଲି। ଆଉ ଏ ଘରର ଅବସ୍ଥା ଟିକେ ଦେଖନ୍ତୁ, ପ୍ୟାକିଂ କରାହବ ବୋଲିକି କେମିତି ହେଇକି ପଡ଼ିଛି ନୁହଁ?
ହଁ, ସବୁ ହେଇଯିବ, don't worry.
ପତିଦେବ ଆମର ଏବେ ପ୍ୟାକିଂ କରିବେ।
ହଁ।
Mission start. ହଁ, ପ୍ୟାକିଂ ମିଶନ।
କ'ଣ କ'ଣ ଯିବ?
ସବୁ ପଡ଼ିଛି ଏଇଠି ଖେଳେଇ ହେଇକି, ଯେତେ ଯାହା ପୁରେଇବା କଥା ପୁରେଇ ଦିଅ।
ସବୁ ନବ, କିଛି ରହିବ ନା।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ମ୍ୟାନେଜର ବାବୁ ଆସିଗଲେ ମ୍ୟାନେଜ୍ କରିକି ସବୁ ପ୍ୟାକିଂ କରିବାକୁ। ତ ମୁଁ ତାଙ୍କର ସେମିତି ଏଇଠି ଗୋଟେ କ'ଣ କ'ଣ କହିକି ତାଙ୍କର ସବୁ ମଜାକ ଉଡ଼ଉଥିଲି ହସି ହସି। ତ ସବୁବେଳେ ଏମିତି ହିଁ ହୁଏ, ମାନେ ସବୁ ମୁଁ ଯେତେ ବି ଆଗରୁ ପ୍ୟାକିଂ ପାଇଁ ସବୁ ସେଟଅପ୍ କରିଥାଏ, ପ୍ୟାକିଂ କୌଣସି ଜାଗାକୁ ଯିବା ପୂର୍ବ ଦିନ ରାତିରେ ହିଁ ପତିଦେବଙ୍କୁ ଟାଇମ୍ ହୁଏ ପ୍ୟାକିଂ କରିବାକୁ। ଆଉ ସେ ଏବେ ମୁଁ ଗୋଟେ ଗୋଟେ ତାଙ୍କୁ ସବୁ ଦେବି ଆଉ ସେ ସବୁ ପ୍ୟାକିଂ କରିବେ। ତ ପ୍ୟାକିଂଟା ହେଇଯିବ। ତ ଯେତେ ପର୍ଯ୍ୟନ୍ତ ପ୍ୟାକିଂ ନ ହେଇଥାଏ ନା, ମୋତେ ଲାଗେନି କି ମୋତେ ଗୋଟେ କୁଆଡ଼େ ଯିବାର ଅଛି କି ସେ ଏକ୍ସାଇଟମେଣ୍ଟ ରହେନି କି ଟ୍ରାଭେଲ୍ କରିବାର ଅଛି ବୋଲିକି, ଯେତେ ଦିନ ପର୍ଯ୍ୟନ୍ତ ଆମର ପ୍ୟାକିଂ ହେଇନଥାଏ। ମୋତେ ତ ସେମିତି ଫିଲ୍ ହୁଏ। ବାକି ଆପଣମାନଙ୍କ ବିଷୟରେ ଆପଣମାନେ କମେଣ୍ଟ କରିକି କହିବେ। ମୋର ତ ମୋ ବିଷୟରେ ଆପଣମାନେ ଭିଡ଼ିଓରେ ବହୁତ କିଛି ଜାଣିପାରୁଛନ୍ତି, ବଟ୍ ଆପଣମାନେ ଯଦି କମେଣ୍ଟ କରିବେ ତାହେଲେ ମୁଁ ଆପଣଙ୍କ ବିଷୟରେ ଜାଣିପାରିବି। ଇଚ୍ ଆଣ୍ଡ ଏଭ୍ରି କମେଣ୍ଟ ମୁଁ ପଢ଼େ। ସମସ୍ତଙ୍କର ରିପ୍ଲାଏ ଅବଶ୍ୟ ମୋତେ ବେଳେବେଳେ ଟାଇମ୍ ହୁଏନି ଦେବା ପାଇଁ, ବଟ୍ ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ। ଆଉ ଯିଏ ବି ରେଗୁଲାର ମୋତେ କମେଣ୍ଟ କରନ୍ତି ସମସ୍ତଙ୍କ ନାଁ ମୁଁ ମନେ ରଖିଛି। ସେମାନେ ଯଦି ଦିନେ ଅଧେ କମେଣ୍ଟ ଦେବାକୁ ଭୁଲିଯାଆନ୍ତି, ମୋତେ ବିଲକୁଲ ଭଲ ଲାଗେନି, କାହିଁକି ଆଜି କମେଣ୍ଟ ଆସିଲାନି ଏମିତି ଫିଲ୍ ହୁଏ।
ତ ପ୍ଲିଜ୍ କମେଣ୍ଟ ଦେବାକୁ ଭୁଲନ୍ତୁନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଦେବାକୁ ବି ଭୁଲିବେନି। ଫାଇନାଲି ଫ୍ରେଣ୍ଡସ୍, ପ୍ୟାକିଂ ହେଇଗଲା, ଡନ୍। ଆଉ ଗୋଟେ ପୁରା ବଡ଼ ଟ୍ରଲି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟ୍ରଲି, ଦୁଇଟା ନିଆ ହେଉଛି। ଆଉ ଗୋଟେ ତ ମୋର ହ୍ୟାଣ୍ଡ ବ୍ୟାଗ୍ ରହିବ, ଆଉ ତାଙ୍କର ଗୋଟେ ଲ୍ୟାପଟପ୍ ବ୍ୟାଗ୍, ମୋର ଗୋଟେ ଲ୍ୟାପଟପ୍ ବ୍ୟାଗ୍, ଆଉ ଦୁଇଟା ଯାକ ଯିବ। ତ ଏତିକି ଟୋଟାଲ୍ ଆମର ଲଗେଜ୍। ଆମେ ଭାବିଥିଲୁ ଏଥର ବହୁତ ସାରା ଲଗେଜ୍ ହେଇଯିବ, କାହିଁକିନା ଲଙ୍ଗ୍ ଟର୍ମ ପାଇଁ ମୁଁ ଯେହେତୁ ଯାଉଛି, ହଜବେଣ୍ଡ ଭାବିଲେ କି ମୁଁ ବହୁତ ସାରା ପ୍ୟାକିଂ କରିକି ନେଇକି ଯିବି। ତ ଫାଇନାଲି ପ୍ୟାକିଂ ଓଭର୍ ହେଇଗଲା। ଏବେ ଖାଲି ତାକୁ ସେଟଅପ୍ କରିକି ରଖିବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ଆମେ ଯେତେବେଳେ ବାହାରିଲୁ ଯିବା ପାଇଁ, ସେତେବେଳୁ ଲାଷ୍ଟ ଇୟର କଥା କହୁଛି, ତ ସେତେବେଳେ ତ କୋରୋନା ପ୍ରବଳ ଥିଲା ନା, ଯାଇ ହେଲାନି। ତାପର ବର୍ଷ ବି ଭାବିଥିଲୁ ପଳେଇବୁ ବୋଲିକି, ତ ଘର କାମ ଘର କାମ ହେଇ ହେଇ ଯାଇପାରିନଥିଲୁ। ତ ଫାଇନାଲି ଏବେ ଆମେ ବାହାରୁଛୁ କାଲି ସକାଳେ। ଆଜି ଆକ୍ଚୁଆଲି ବୁଧବାର, କାଲି ଗୁରୁବାର। କାଲି ଗୁରୁବାର ମୁଁ ଭାବିଥିଲି କି ପୂଜାଟା ସାରିକି ତାପରେ ଯିବି, ବଟ୍ କ'ଣ ହେଲା ନା, ମୁଁ ହିନ୍ଦୀ ଚ୍ୟାନେଲରେ ବି ଆପଣମାନଙ୍କ ସହିତ ସେୟାର କରିଥିଲି। ଆକ୍ଚୁଆଲି ଲାଷ୍ଟ ଗୁରୁବାରର ପୂଜା, ସେକେଣ୍ଡ ଗୁରୁବାରର ପୂଜାଟା ସାରିକି ଆମେ ପଳେଇଥାନ୍ତୁ ବୋଲିକି ହେଇଥିଲା। 3 ତାରିଖ ଦିନ ନା କ'ଣ ଟିକେଟ୍ ହେଇଥିଲା, ବଟ୍ ଟୁ ଟାୟାର ଏସିରେ ଆମେ କରିଦେଇଥିଲୁ, ତ ସେ କନଫର୍ମ ହେଲାନି। 2 ମାସ ହେଲାଣି ଟିକେଟ୍ କରିଥିଲୁ, ବଟ୍ କନଫର୍ମ ହେଲାନି, ୱେଟିଂ ହେଇକି ଥିଲା, ତ ବାଧ୍ୟ ହେଇକି କ୍ୟାନସଲ୍ କରିବାକୁ ପଡ଼ିଲା। ଆଣ୍ଡ ଭାଗ୍ୟ ଭଲ ଆମର କି ଆଉ ଗୋଟେ ଟ୍ରେନ୍ରେ ଟିକେଟ୍ ଆଭେଲେବୁଲ୍ ଥିଲା, କନଫର୍ମେସନ୍ ମିଳିଗଲା ଫାଇନାଲି। ତ ମୁଁ ନହେଲେ ଏଥର ଏବେ ବି ତ ଓମିକ୍ରନ୍ ଯେଉଁ ଆସିଲାଣି, ମାନେ କୋରୋନାର ଆଉ ଗୋଟେ ରୂପ ଓମିକ୍ରନ୍, ସିଏ ଆମର ଏଇଠି ଆମ ଏରିଆରେ ହିଁ ବାହାରିଛି 6ଟା 7ଟା। ମୁଁ ଯେଉଁଦିନ ଜାଣିଲି, ମାନେ ପହରଦିନ ନା କ'ଣ ଜାଣିଲି 6ଟା ବାହାରିଛି ବୋଲିକି, ତ ମୁଁ ଭାବିଲି ପୁଣି ବୋଧେ ସବୁକିଛି ବନ୍ଦ ହେଇଯିବ, ମୁଁ ଆଉ ଘରକୁ ଯାଇପାରିବିନି। ତ ଏବେ ପର୍ଯ୍ୟନ୍ତ ବି ମୋତେ ବିଶ୍ୱାସ ହେଉନି ଯେ ମୁଁ ଘରକୁ ଯିବି ବୋଲିକି। ଯେତେବେଳେ ଯାଇକି ଟ୍ରେନରେ ବସି ସାରିବି ନା, ତାପରେ ଯାଇକି ଜାଣିବି ଯେ ହଁ, ମୁଁ ଫାଇନାଲି ମାନେ ଯାଉଛି ଓଡ଼ିଶା। ନହେଲେ ମୋତେ ବିଶ୍ୱାସ ପାଉନି, କାହିଁକିନା ଏତେ ଦିନ ହେଲା ଯେହେତୁ ଯିବି ଯିବି ବୋଲିକି ଯାଇପାରୁନଥିଲି ନା, ମୋତେ ବିଶ୍ୱାସ ହିଁ ହେଉନି। ତ କାଲି ଗୁରୁବାରଟା ଆଉ ସେମିତି ପଳଉଛି, ତ ସେଥିପାଇଁ ପୂଜା ତ ବେଶୀ କିଛି ହେଇପାରିବନି। ନର୍ମାଲି ଖାଲି ସକାଳେ ଭୋଗ ଠାକୁରଙ୍କୁ ଦେଇକି ପୂଜା କରିକି, ଯେମିତି ନର୍ମାଲ ପୂଜା କରାଯାଏ, ଠାକୁରଙ୍କୁ ବସେଇଲେ ତ ଆଉ ଉଠେଇ ହେବନି, ତ ସେଇ ଯୋଗୁଁ ନର୍ମାଲ ପୂଜା କରିକି ନା 11ଟା ବେଳକୁ ଆମର ଟ୍ରେନ୍ ଅଛି। ତ ଏଇଠୁ ତ ଆମକୁ ଯାହାହେଲେ ବି 9ଟା ବେଳକୁ ବାହାରିବାକୁ ପଡ଼ିବ। ଆଉ ବାକି କ'ଣ ରହିଲା, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଟ୍ରାଭେଲ୍ ବ୍ଲଗ୍ ପୁନେରୁ ଓଡ଼ିଶା। ଆପଣମାନେ ବି ବହୁତ ଏକ୍ସାଇଟେଡ଼୍ ଥିବେ, ମୋର ଶ୍ୱଶୁରାଲ ବ୍ଲଗ୍ ଆସିବ, ମାଇକା ବ୍ଲଗ୍ ଆସିବ। ଏଥର ପୁରା ଲମ୍ବା ଛୁଟିରେ ଯିବି ବୋଲି ବହୁତ ସାରା ପ୍ୟାକିଂ କରିଛି, ଯେମିତି ଦେଖେଇଲି, ମାନେ ପ୍ଲାନିଂ କରିକି ଯାଇଛି ପୁରା। ଶାଶୁ ଘରେ ରହିବି, ତାପରେ କିଛି ବୁଲାବୁଲିର ବି ପ୍ଲାନିଂ ଅଛି, ତାପରେ ବାପ ଘରକୁ ଯିବି, ପୁରା ମାସେ ରହିବି, ପୁରା ଆରାମ କରିବି। ଆପଣମାନଙ୍କ ସବୁ ସହିତ ସବୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବାପଘର ଶାଶୁଘର ବ୍ଲଗ୍ ସବୁ ଦେବି। ତ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଜାଣିଛି ଆପଣମାନେ ବହୁତ ଏକ୍ସାଇଟେଡ଼୍, କାହିଁକିନା ବହୁତ ଜଣ ମୋତେ ବହୁତ ଦିନରୁ ପଚାରୁଛନ୍ତି, ଦିଦି କେଉଁଦିନ ଯିବେ ଓଡ଼ିଶା, କେଉଁଦିନ ଯିବେ, କେଉଁଦିନ ଯିବେ, ଯାଇନାହାନ୍ତି କାହିଁ, ଗୁରୁବାର ପୂଜା କରିବେନି କି? ତ ମୁଁ ଜାଣିଛି ବହୁତ ଜଣ ଏକ୍ସାଇଟେଡ଼୍ ଅଛନ୍ତି, ବଟ୍ ଫିର୍ ବି କମେଣ୍ଟ କରିକି ଜଣେଇବେ ଯେ ଆପଣମାନେ ଶ୍ୱଶୁରାଲ ଆଉ ମାଇକା ଭ୍ଲଗ୍, ସ୍ପେଶାଲି ଓଡ଼ିଶାର ଭ୍ଲଗ୍ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ନା ନାହିଁ। ମୁଁ ପୁରା ମାନେ ଟ୍ରାଏ କରିବି କି ମୋ ବେଷ୍ଟ ବ୍ଲଗ୍ ବନେଇବା ପାଇଁ, ମାନେ ମୁଁ ମୋ ବେଷ୍ଟ ଦେଇକି ବ୍ଲଗ୍ ବନେଇବା ପାଇଁ, ଯେଉଁଠିକି ଯାଉଛି, ଯାହା ବି ଯାଉଛି, ସବୁ କିଛି କ୍ୟାପଚର୍ କରିବାକୁ। ଆଣ୍ଡ ବହୁ ଜଣ ବ୍ରହ୍ମପୁରରେ ବି ଅଛନ୍ତି, ବହୁ ଜଣ କୁହନ୍ତି କି ଦିଦି କେବେ ବ୍ରହ୍ମପୁର ଆସିବ, ଯାଜପୁରର ବି ଅଛନ୍ତି, ଦିଦି ଯାଜପୁର କେବେ ଆସିବ, ଆମେ ଦେଖା କରିବୁ। ତ ଫାଇନାଲି ମୁଁ ଯାଉଛି। ମୁଁ ଆପଣମାନଙ୍କୁ ମଝିରେ ନା ଶାଶୁ ଘରେ ପହଞ୍ଚି ସାରିଲା ପରେ ଲାଇଭ୍ ଆସିକିନା ଜଣେଇଦେବି। ବହୁତ ସାରା ଭ୍ଲଗ୍ ପେଣ୍ଡିଂ ଅଛି, ସେସବୁ ଯାଇସାରିଲା ପରେ ଏଇଟା ଆସିବ। ଟିକେ ଲେଟ୍ ହେଇଯାଇଥିବ ଅଲରେଡ଼ି, ମାନେ ଏଇ ଭ୍ଲଗ୍ଟା ଆସିଲା ବେଳକୁ ମୁଁ ଯାଇକି ବ୍ରହ୍ମପୁରରେ ପହଞ୍ଚିକି 2-3 ଦିନ ହେଇସାରିବଣି। ତ ତାପରେ ମୁଁ ଲାଇଭ୍ ଆସିକି ଆପଣମାନଙ୍କ ସହିତ କଥା ହେବି, ଜଣେଇଦେବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ଆଉ ଲମ୍ବା କରୁନି, ଲେଟ୍ ହେଇଗଲାଣି। ଯାଇକି ଟିକେ ରେଷ୍ଟ କରିକି ଶୋଇଲେ ପୁଣି ସକାଳୁ ଉଠିକି ପୂଜା ପୂଜା ସାରିକି ରେଡ଼ି ହେଇକି ବାହାରି ପଡ଼ିବୁ। ତ ଭ୍ଲଗ୍ଟା କେମିତି ଲାଗିଲା କହିବେ। ଆଉ ଆଜିର ଯେଉଁ ମଟର ଚାଟ୍ଟା ନା ୟମି ହେଇଥିଲା, ଟ୍ରାଏ କରିବେ। ମୋର ପୁରା ସ୍କୁଲ ବେଳ କଥା ମନେ ପଡ଼ିଗଲା। ଆମ ସ୍କୁଲ ପାଖରେ ବି ଜଣେ ମଉସା ଏମିତି ବିକ୍ରି କରୁଥିଲେ। ଲାଷ୍ଟକୁ ଯେଉଁ ଲେମ୍ବୁ ନା କଞ୍ଚା ଲଙ୍କା ଆଉ ଲେମ୍ବୁର ଯେଉଁ ଦଳାଟା, ସେଇଟା ପୁରା ଖେଳ କରିଦିଏ ଲାଷ୍ଟକୁ, ପୁରା ତାକୁ ମାନେ ବାସ୍ନା ବି କରିଦିଏ ଆଉ ଟେଷ୍ଟ ବି ପୁରା ଅଲଗା ଲେଭେଲରେ ପହଞ୍ଚେଇ ଦିଏ। ତ ସେଇଟା ସ୍କିପ୍ କରିବେନି, ଟ୍ରାଏ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ସମସ୍ତଙ୍କୁ good night, take care, bye bye. ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ପାଇଁ ସମସ୍ତେ ରେଡ଼ି ହେଇକି ଥାନ୍ତୁ। Bye all.